ଚାର ରାଜ୍ୟରେ ସୁପର ଶୋ ପରେ ଦିଲ୍ଲୀ କାର୍ଯ୍ୟାଳୟରେ ବିଜେପିର ବିଜୟ ଉତ୍ସବ। ବିରୋଧୀଙ୍କୁ ଶାଣିତ ଢଙ୍ଗରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଗରିବୀବାଦୀ ଶାସନ ଉପରେ ଚାଲି ବାଜିଛି ଜନତାଙ୍କ ମୋହର। 2024 ଫଳାଫଳର ସଂକେତ ଦେଉଛି 2022ର ରେଜଲ୍ଟ।
ଉତ୍ତରପ୍ରଦେଶରେ କାମଦେଲା ରାସନ ସାଙ୍ଗକୁ ସୁଶାସନ। ମୋଦି ଯୋଗୀ ଡବଲ ଇଞ୍ଜିନ୍ ସରକାର ଉପରେ ପୁଣି ମୋହର ମାରିଲେ ୟୁପିର ଜନତା। ଅଖିଳେଶଙ୍କ କମ୍ବ୍ୟାକ୍ ସ୍ୱପ୍ନ ଚୁରମାର। ରାଜ୍ୟ ରାଜନୈତିକ ଦୃଶ୍ୟପଟରୁ ନିଶ୍ଚିହ୍ନ ହେଲା କଂଗ୍ରେସ ଏବଂ ବିଏସ୍ପି।
ଏକ୍ଜାକ୍ଟ ହେଲା ଏକ୍ଜିଟ୍ ପୋଲ୍ର ଆକଳନ। ବିରୋଧୀଙ୍କୁ ଧରାଶାୟୀ କରି ପଞ୍ଜାବରେ ଆମ୍ ଆଦମୀ ପାର୍ଟିର କ୍ଲିନ୍ ସୁଇପ୍। ଚନ୍ନି, ସିଧୁ, କ୍ୟାପ୍ଟେନ୍ ଓ ବାଦଲ କେହି ବି ବଞ୍ଚାଇ ପାରିଲେନି ସିଟ୍। ଦିଲ୍ଲୀ ବାହାରେ ବିଜୟର ସ୍ୱାଦ ଚାଖିବା ପରେ ଦେଶ ଉପରେ କେଜରିୱାଲଙ୍କ ନଜର।
ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ ସରକାରୀ ବିରୋଧୀ ହାୱାକୁ ମାତ୍ ଦେଇ ବିଜେପିର ବିଜୟ। ସମସ୍ତ ତିନି ରାଜ୍ୟରେ ଏକାକୀ ସରକାର ଗଢ଼ିବା ସ୍ଥିତିରେ ଦଳ। ହେଲେ ଉତ୍ତରାଖଣ୍ଡରେ ପୁଣି ହଟଚମଟ। ଖତିମା ଆସନରେ ହାରିଗଲେ ମୁଖ୍ୟମନ୍ତ୍ରୀ ଧାମି।
ପାଞ୍ଚ ରାଜ୍ୟରେ ଚରମ ବିପର୍ଯ୍ୟୟ ପରେ ଅସ୍ତିତ୍ୱ ବଞ୍ଚାଇବାକୁ ସର୍ବପୁରାତନ ଦଳ କଂଗ୍ରେସର ସଂଘର୍ଷ। ଟ୍ୱିଟ୍ କରି ରାହୁଲ କହିଲେ, ଜନମତକୁ ସମ୍ମାନ ଦେଉଛୁ, ବିଫଳତାରୁ ଶିଖିବୁ। ତୁରନ୍ତ ସିଡବ୍ଲ୍ୟୁସି ବୈଠକ ଡାକିବାକୁ ସୋନିଆଙ୍କ ନିଷ୍ପତ୍ତି।
ୟୁକ୍ରେନରେ ଯୁଦ୍ଧ ବିଭୀଷିକାର ଦାରୁଣ ଚିତ୍ର। ମାରିଉପୋଲ ମ୍ୟାଟର୍ନିଟି ହସ୍ପିଟାଲ ସମେତ ତିନିଟି ହସ୍ପିଟାଲ ଉପରେ ରୁଷୀୟ ସେନାର ଏୟାର ଷ୍ଟ୍ରାଇକ୍କୁ ନେଇ ଉଦ୍ବେଗ। ଏପଟେ ତୁର୍କୀ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରୁ ମଧ୍ୟ ବାହାରି ପାରିଲାନି ନିଷ୍କର୍ଷ।
ଏବଂ କଟକ ଛତ୍ରବଜାର ବ୍ରିଜ୍ ଟ୍ରାଜେଡି ପାଇଁ କିଏ ଦାୟୀ? ମୁଖ୍ୟମନ୍ତ୍ରୀଙ୍କ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ପରେ ଚାଲିଛି କାରଣ ଖୋଜା। ଜିଲ୍ଲାପାଳ କହିଲେ, 3 ଦିନରେ ରିପୋର୍ଟ ଦେବ ପୂର୍ତ୍ତ ବିଭାଗ। ଖାମଖିଆଲି ସେଫ୍ଟି ବ୍ୟବସ୍ଥା ଆଡ଼କୁ ଅଙ୍ଗୁଳି ଉଠାଇଲା ବ୍ୟବସାୟୀ ସଂଘ।